ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ସମସ୍ତଙ୍କୁ ଆଡ଼ଭାନ୍ସ ରାକ୍ଷୀ ପୂର୍ଣ୍ଣିମା। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାରେ ଆମର ମେ ବି ସୁଟିଂ ହେବ ନା ହେବନି? ତ ରାକ୍ଷୀରେ ପିଆଲି କାହାକୁ ରାକ୍ଷୀ ବାନ୍ଧେ? ତ ରାକ୍ଷୀ ପାଇଁ
ରାକ୍ଷୀ ପୂର୍ଣ୍ଣିମାର ସବୁ ଇୟରରେ, ସତ କହିବି ତ?
ହଁ, କହ।
ପୂର୍ଣ୍ଣିମାର ସବୁ ଇୟରରେ ମୁଁ ମୋ ବାବାଙ୍କୁ ରାକ୍ଷୀ ବାନ୍ଧେ ଆଉ ଠାକୁରଙ୍କୁ ରାକ୍ଷୀ ବାନ୍ଧେ। ଯୋଉ ଗେଣ୍ଡୁ ରାକ୍ଷୀ ଆସେ ପା?
ହଁ, ଗେଣ୍ଡୁ ରାକ୍ଷୀ।
ସେଇଟା ମୁଁ ଠାକୁରଙ୍କୁ ବାନ୍ଧେ। ଆଉ ମୋର ଗୋଟେ ଷଣ୍ଢଟେ ଥିଲା। ପୁରା ସତରେ।
ଷଣ୍ଢ।
ମୁଁ ତା ନାଁ ଧୁଣ୍ଡୁ ଦେଇଥିଲି।
ଆଉ ଜାଣିଛନ୍ତି ଇଣ୍ଟରେଷ୍ଟିଂ କଥା, ସେଇ ଷଣ୍ଢ ଯୋଉଦିନ ଜନ୍ମ ହେଇଛି, ଇଏ ବି ସେଇଦିନ ଜନ୍ମ।
ସେଇଦିନ ଜନ୍ମ ହେଇଥିଲି।
ଦି ଜଣ।
ସେତେବେଳେ ଶିରିଡି ସାଇ ଗୋଟେ ଚାଲିଥିଲା ତରଙ୍ଗରେ। ଶିରିଡି ସାଇ ଗୋଟେ ମାନେ ସିରିଏଲ ଚାଲିଥିଲା। ସେଥିରେ ମାନେ ଧୁଣ୍ଡୁ ବୋଲି ଜଣଙ୍କ ନାଁ ଥିଲା
ଧୁଣ୍ଡୁ, ଧୁଣ୍ଡୁ, ହଁ, ସାଇ ବାବାଙ୍କର, ହଁ।
ତ ମୁଁ ତା ନାଁ ଧୁଣ୍ଡୁ ଦେଇଥିଲି।
ତ ଦେଖନ୍ତୁ, ତାର ଷଣ୍ଢ ହଉଛି ତାର ଭାଇ। ଷଣ୍ଢକୁ ବାନ୍ଧେ ପୂର୍ଣ୍ଣିମା ରାକ୍ଷୀ ଆମ
ମୋ ବାପା ତାକୁ ରାକ୍ଷୀ ବାନ୍ଧେ। ସିରିୟସଲି, କୁହନ୍ତି କି ପଶୁମାନେ କି ଜାଣିପାରନ୍ତିନି। ସବୁ ମତେ ଦୁଃଖରେ କି କିଛି ବି ଥାଏ, ସେ ଆସେ ବାପା। ଯୋଉଠି ବି ଥିବ, ସେ ମୋ ପାଖକୁ ଆସେ। ବାବାଙ୍କ ମାନେ ଡେଥ୍ ଦିନ ମୁଁ କହିବି, ସେ ସେଇଦିନ ବି ଆସିଲା, ତା ପରଠୁ ସେ ଆଉ କେବେ ଆସିଲାନି।
ହଁ, ଆନିମଲ୍ସ ମାନେ ବହୁତ ସେମାନେ ଜାଣିପାରନ୍ତି।
ଜାଣିପାରନ୍ତି।
ଆଉ ଆନିମଲ୍ସ ମାନେ ଯଦି ତମ ଘରେ କିଛି ଅନିଷ୍ଟ ହେବାକୁ ଥିବ, ସେମାନେ ବି ଜାଣିପାରନ୍ତି। ତ ଆଜି ପିଆଲିର ଦେହ ବହୁତ ଖରାପ।
ମୋର ଦେହ ତ ଖରାପ ସବୁବେଳେ ଅପା ହେଇଯାଉଛି।
ଆଜି ମାନେ ତାକୁ ବହୁତ ଟେମ୍ପରେଚର ବି ଅଛି, ତାର ଟନସିଲ୍ ବି ହେଇଛି। ପାରାସିଟାମଲ ଆଉ ମଣ୍ଟା କ୍ୟାଲସି ଖାଇକି ଆସିଛି ବିଚାରୀ। ଦେଖୁନାହାନ୍ତି କେମିତି ଶୁଖିକି କଳା କାଠି ପଡ଼ିଯାଇଛି। ସିରିଏଲ ସରି, ସିନ୍ ସରିଗଲା, ବାହାରିଛି ଯିବା ପାଇଁ। ଆଉ ମନ ବି ଦୁଃଖ ତାର। ବେଶୀ କଥା ମୋ ମନ ଦୁଃଖ, ପଳେଇବ ପିଆଲି।
ଆମେ ତ ସବୁବେଳେ ମଜାମସ୍ତି କରୁ।
ତ ରାକ୍ଷୀରେ ପିଆଲି କାହାକୁ ରାକ୍ଷୀ ବାନ୍ଧେ, ଆପଣମାନେ ଜାଣିଲେ, ତାର ଡୁଣ୍ଡୁକୁ ଆଉ
ବାବାଙ୍କୁ ବାନ୍ଧୁଥିଲି, ଏ ବର୍ଷ ତ ଛାଡ଼ି ଦିଅନ୍ତୁ, ବଟ୍ ଦେଇଦେବି ମୁଁ, ଯୋଉ ଦିଅନ୍ତିନି, ସେଇଟା ମୁଁ ଦେଇଦେବି। ଭଗବାନଙ୍କୁ ବାନ୍ଧେ ଆଉ ଧୁଣ୍ଡୁକୁ।
ଧୁଣ୍ଡୁ ଆସିବ ନା ନାଇଁ ଏଥର?
ମୁଁ ତ ଏଠି ଅଛି ବାପା, ସେଠି ମାମା ପାଖରେ କହିଦେବି, ସେ ରଖିଦେଇଥିବ ଆଉ।
ମାମା ବାନ୍ଧିଦେବେ।
ବାନ୍ଧିଦେବେ।
ଆଉ କେବେ ଯିବୁ ଧୁଣ୍ଡୁକୁ ଦେଖା କରିବା ପାଇଁ?
ଭାବୁଛି ମୋ ବର୍ଥଡେରେ ଯିବି।
ବର୍ଥଡେରେ ଯିବ ତା ଧୁଣ୍ଡୁକୁ ଦେଖା କରିବା ପାଇଁ। ପିଆଲିର ବର୍ଥଡେ କେବେ?
ସେପ୍ଟେମ୍ବର 8।
ସେପ୍ଟେମ୍ବର 8 ହେଉଛି ପିଆଲିର ବର୍ଥଡେ। ଆପଣମାନଙ୍କୁ ସମସ୍ତଙ୍କୁ ଆଗରୁ କହିଦେଲି, ସେପ୍ଟେମ୍ବର 8ରେ ପିଆଲିକୁ ୱିଶ୍ କରିବେ ସମସ୍ତେ।
ନାଇଁ, ଗିଫ୍ଟ ଦବ।
ସମସ୍ତେ ଗିଫ୍ଟ ଦେବେ। ତ ସେପ୍ଟେମ୍ବର 8 ଦିନ ପିଆଲି ଯଦି ଆମେ ଯଦି ସୁଟିଂ ନଥିବ, ମୁଁ ନିହାତି ପିଆଲିକୁ ଭିଡ଼ିଓ କଲ୍ କରିବି, ଯେଉଁଟାକି ମୋ ଭିଉଅର୍ସମାନଙ୍କୁ ଦେଖିବି ଆଉ ତାକୁ ବର୍ଥଡେ ୱିଶ୍ ମଧ୍ୟ କରିବି। ତ ପିଆଲି ମୋ ପାଇଁ ବହୁତ ଖାସ୍।
ଆପଣ ବି ଅପା।
ମୁଁ ତାକୁ ବହୁତ ଭଲ ପାଏ। ପିଆଲି ବହୁତ ସ୍ୱିଟ୍ ଆଉ ପିଆଲିକୁ ମୁଁ ବେଶୀ ମିସ୍ କରେ।
ମୁଁ ତ ବହୁତ
କାହିଁକି ନା ୟୁନିଟ୍ରେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଅଲଗା ପ୍ରକାର। ପ୍ରାୟତଃ
ଗୋଟେ ମାନେ କହିପାରିବେ କି ଫ୍ରେଣ୍ଡସର ବି, ଗୋଟେ ମା ଝିଅର ବି, ଗୋଟେ ଭଉଣୀର ବି, ଏନି ସବୁ କିଛି ଯାହା ବି ଚାହିଁବେ।
ସବୁ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ସେ ମୋର ଗୋଟେ ଭଲ, ମାନେ ସେ ଗୋଟେ ମୋର ବହୁତ ୱେଲ୍ ୱିଶର। ଆଉ ବେଳେବେଳେ ତାଠୁ ମୁଁ ସଜେସନ୍ ବି ନିଏ ବହୁତ ସାରା। ସେ ଭଲ ସଜେସନ୍ ଦିଏ। ବହୁତ ଭଲ ଝିଅ ପିଆଲି। ପିଆଲିକୁ ବେଶୀ ମିସ୍ କରେ। Love you, take care. Medicine ଖାଇବ। ବାଇ।